ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଭଳି ଦଧିଭଦ୍ରା ମହୋତ୍ସବ ଗୋଟେ ଏରଞ୍ଚ ଗାଁକୁ ଆସିଛି, କେମିତି କ'ଣ କହିବେ?
ଦଧିଭଦ୍ରା ସାଂସ୍କୃତିକ ମହୋତ୍ସବର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର ଅନୁରୋଧ କ୍ରମେ ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଛି। ଏଇଟା ମୋର ସୌଭାଗ୍ୟ। ଏରଞ୍ଚ କଟକ ଜିଲ୍ଲାର ଗୋଟିଏ ପଞ୍ଚାୟତ, ନିଆଳିଠୁ 17-18 କିଲୋମିଟର ଦୂରରେ ନିଆଳି ବ୍ଲକରେ ଅବସ୍ଥିତ। ଆଉ ଏଇ ଏରଞ୍ଚ ପଞ୍ଚାୟତରେ 72 ମୌଜାକୁ ନେଇକି ଏତେ ସୁନ୍ଦର ଭାବରେ 6 ବର୍ଷ ହେଲାନି ସାଂସ୍କୃତିକ ମହୋତ୍ସବ ହେଇ ଆସିଛି। ଏଇଟା ନିଶ୍ଚିତ ଭାବରେ ମୁଁ କହିବି, ଏଇଟା ମୋ ପାଇଁ ଆଶ୍ଚର୍ଯ୍ୟର କଥା। ଆଉ ଆଜି ଯେତେବେଳେ ମୁଁ ଆସିଲି, ମୁଁ କେବେ ବି ଭାବିନଥିଲି ଯେ ଏତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକମାନେ ସାଙ୍ଗରେ ଚାଲିବେ, ପଦଯାତ୍ରାରେ ଭାଗ ନେବେ ଆଉ ତାପରେ ମୋତେ ଏଇଠି କାର୍ଯ୍ୟକ୍ରମକୁ ଆଣିବେ। ଆଜି ବହୁତ ଭଲ ଲାଗିଲା, ଆନନ୍ଦର କଥା। ଆଉ ସମସ୍ତଙ୍କର ମୁହଁରେ ହସ ଅଛି। ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ ଜାଗା। ଏରଞ୍ଚ ମାଟିକୁ ମୁଁ ପ୍ରଣାମ କରୁଛି। ଆଉ ଏଇଠି ବହୁତ ମହାପୁରୁଷ ହେଇଛନ୍ତି, ଯାହାଙ୍କର ଆଶୀର୍ବାଦରେ ସମସ୍ତେ ଭଲରେ ଅଛନ୍ତି। କିନ୍ତୁ ଦୁଇ ତିନିଟା କଥା ଯେଉଁଟା ଆଜି କୁହାଗଲା, ମୁଁ ଏକମତ ସମର୍ଥନ କରୁଛି ଯେ ଯେହେତୁ 17 କିଲୋମିଟର 18 କିଲୋମିଟର ଦୂର ନିଆଳି ବ୍ଲକ ଠାରୁ, ଆଉ ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ ଜାଗା, ଏଇଠି ମୋ ମତରେ ସ୍ୱତନ୍ତ୍ର ଭାବରେ ହସ୍ପତାଲ ହେବା କଥା। ଆଉ ବ୍ଲକ ତହସିଲ କାହିଁକି ଏଠି ହେବ ନାହିଁ, ହେଡ଼କ୍ୱାର୍ଟର ହେବ ନାହିଁ, ଏଇଟା ବୁଝି ହେଉନି। ଡିଲିମିଟେସନ୍ ହେଇକି ଏଇସବୁ ଯେ ଅଞ୍ଚଳ ଅଛି, କଟକର ଗୋଟେ ବିଚ୍ଛିନ୍ନ ଅଞ୍ଚଳ ଯଦି ମୁଁ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଆଉ କଟକ ଜିଲ୍ଲା ଓଡ଼ିଶା ରାଜ୍ୟର ପୂର୍ବ ରାଜଧାନୀ, ଚିନ୍ତା କରନ୍ତୁ ଏଇଟା କେତେ ମହତ୍ତ୍ୱପୂର୍ଣ୍ଣ ଜାଗା। ତାହେଲେ ବି ଏଇଠି ମୋତେ ଲାଗୁଛି ଯେ କେଉଁଠି ନା କେଉଁଠି ବ୍ୟାକୱାର୍ଡ଼ନେସ୍ ଦିଶୁଛି। ଏଇ ଜାଗାରେ ଆମକୁ ବ୍ଲକ ହେଡ଼କ୍ୱାର୍ଟର କରିବାକୁ ପଡ଼ିବ, ଆମକୁ ତହସିଲ ହେଡ଼କ୍ୱାର୍ଟର ୟାକୁ କରିବାକୁ ପଡ଼ିବ, ହସ୍ପତାଲ ଏଠି ଆଣିବାକୁ ପଡ଼ିବ, ଗମନାଗମନ ସୁବିଧା କରିବାକୁ ପଡ଼ିବ। ଆଉ ମହିଳାମାନଙ୍କ ସାଙ୍ଗରେ, ବହୁତ ମହିଳାଙ୍କ ସାଙ୍ଗରେ ଦେଖାହେଲା, ସମସ୍ତଙ୍କ ହାତରେ କାମ ଦରକାର। ମୁଁ 100% ମହିଳାଙ୍କର କଥା କହୁଛି, ମୁଁ 2 4ଟା 15ଟା SHGର 2-3 ଜଣ ମହିଳାଙ୍କର କଥା କହୁନାହିଁ, ମୁଁ 100% ମହିଳାଙ୍କର କଥା କହୁଛି। ଆଉ ଗୋଟେ କଥା ଯେଉଁଟାକି ଆଜି ସମସ୍ତଙ୍କ ସାଙ୍ଗରେ ଚାଲିଲା ବେଳକୁ ବାହାରିକି ଆସିଲା ଯେ ପିଲାମାନଙ୍କ ହାତରେ ରୋଜଗାର ନାହିଁ। ପିଲାମାନେ ଯେଉଁ ଚାକିରି ପାଇବା କଥା, କିଏ ସୁରତ ଯାଉଛି, କିଏ ତିରୁପୁର ଯାଉଛି, କିଏ ଆନ୍ଧ୍ରପ୍ରଦେଶର ଇଟା ଭାଟିରେ ବି କେତେ ଜଣ ଯାଇଛନ୍ତି। ଏଇଟା ଦୁଃଖର କଥା। କଟକରେ ରହିକି ଯଦି ଜଣେ ଚାକିରି ପାଇବନି, ଦୂରକୁ ଯିବ, ଏଇଟା ମୁଁ ଭାବୁଛି ଆମ ସମସ୍ତଙ୍କର ଦୁର୍ଭାଗ୍ୟ। ଏ ଦିଗରେ ରାଜ୍ୟ ସରକାର ଚିନ୍ତା କରିବା କଥା।